ନମସ୍କାର। ଆସନ୍ତୁ ଏହି ଭିଡ଼ିଓଟିରେ ଓଡ଼ିଆ ବ୍ୟାକରଣର କେତେ ଗୁଡ଼ିଏ ବଛା ବଛା ପ୍ରଶ୍ନକୁ ନେଇ ଗୋଟେ ସୁନ୍ଦର ମକ୍ ଟେଷ୍ଟ ପ୍ରସ୍ତୁତ କରିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଚାଲନ୍ତୁ ଯିବା ପ୍ରଥମ ପ୍ରଶ୍ନକୁ। ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଆମେ ଜାଣିଛୁ, କେତେ ଗୁଡ଼ିଏ ଶବ୍ଦ ଯେତେବେଳେ ଗୋଟେ ସାର୍ଥକ ଅର୍ଥ ପ୍ରକାଶ କରନ୍ତି, ତାକୁ ଆମେ ବାକ୍ୟ କହୁ। ଆମେ ଯେଉଁ ଭାଷା ବ୍ୟବହାର କରୁଛୁ, ତାହା ମୌଖିକ ହୋଇଥାଏ, ଉଭୟ ଲିଖିତ ଏବଂ ମୌଖିକ ହୋଇଥାଏ। ତେବେ ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ପଦ, ବାକ୍ୟ, ଶବ୍ଦ, ବାକ୍ୟାଂଶ। ଭାଷାର ସର୍ବନିମ୍ନ ଏକକ ହେଉଛି ଶବ୍ଦ ଏବଂ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର ହେଉଛି, ତାକୁ ଆମେ କହିଥାଉ ପଦ ଏବଂ ବାକ୍ୟର ଗୋଟେ ନିର୍ଦ୍ଦିଷ୍ଟ ଅଂଶକୁ ଆମେ କହିଥାଉ ବାକ୍ୟାଂଶ। ଏଣୁ ଏଠାରେ ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଶବ୍ଦର ଗୋଟିଏ ଗୁଣ? ଅପସନ୍ ଗୁଡ଼ିକ ହେଲା ଧ୍ୱନିର ସମାହାର, ସାର୍ଥକ ଧ୍ୱନିର ସମାହାର, ପର୍ଯ୍ୟାୟକ୍ରମିକ ସାର୍ଥକ ଧ୍ୱନିର ସମାହାର, କେଉଁଟି ନୁହେଁ। ତାହେଲେ ଦେଖିବା, କେବଳ ଧ୍ୱନିର ସମାହାର ହେଲେ ତାକୁ ଆମେ ଶବ୍ଦ କହିବା ନାହିଁ। ସାର୍ଥକ ଧ୍ୱନିର ସମାହାର ହେଲେ ମଧ୍ୟ ତାକୁ ଶବ୍ଦର ଗୁଣ କହିବା ନାହିଁ। ତାହେଲେ ଶବ୍ଦର ଗୁଣ କ'ଣ ନା ପର୍ଯ୍ୟାୟକ୍ରମିକ ସାର୍ଥକ ଧ୍ୱନିର ସମାହାର ହେଲେ ଯାଇକି ତାକୁ ଶବ୍ଦର ଗୁଣ କହିବା। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁ ଶବ୍ଦକୁ ଭାଗ ଭାଗ କରି ହୁଏ ନାହିଁ, ତାକୁ କ'ଣ କହନ୍ତି? ଅପସନ୍ ଗୁଡ଼ିକ ହେଲା ସରଳ ପ୍ରକୃତିର ଶବ୍ଦ, ବ୍ୟୁତ୍ପାଦିତ ଶବ୍ଦ, ପଦ ଆଉ ଶବ୍ଦ। ତେବେ ଯେଉଁ ଶବ୍ଦକୁ ଆମେ ଭାଗ ଭାଗ କରିପାରିବା ନାହିଁ, ଶବ୍ଦକୁ, ପଦକୁ ତ ଆମେ ଭାଗ ଭାଗ କରିପାରିବା, କାରଣ ଏକାଧିକ ଶବ୍ଦ ମିଶିକି ବି ପଦ ହୋଇଥାଏ। ଆଚ୍ଛା, ବ୍ୟୁତ୍ପାଦିତ ଶବ୍ଦ କହିଲେ ଶବ୍ଦକୁ ଭାଗ କରାଯାଇପାରିବ। ତାହେଲେ କ'ଣ ହେବ ନା ସିଏ ହେବ ସରଳ ପ୍ରକୃତିର ଶବ୍ଦ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଯେଉଁ ଶବ୍ଦକୁ ଭାଗ ଭାଗ କରି ହୁଏ ନାହିଁ, ତାକୁ ଆମେ କହିବା ସରଳ ପ୍ରକୃତିର ଶବ୍ଦ। ନିବେଦନ କରିବି, ଯଦି ଭିଡ଼ିଓଟି ଶିକ୍ଷାପ୍ରଦ ଅନୁଭବ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 4 ନମ୍ବର। ପ୍ରତ୍ୟୟଯୁକ୍ତ ଶବ୍ଦ କାହାକୁ କହନ୍ତି? ହେବ ଏଠି କ'ଣ କହନ୍ତି ନୁହେଁ। ଆଚ୍ଛା, ପ୍ରତ୍ୟୟଯୁକ୍ତ ଶବ୍ଦକୁ କ'ଣ କହନ୍ତି ବି ହେଇପାରିବ। ପ୍ରତ୍ୟୟଯୁକ୍ତ ଶବ୍ଦକୁ କ'ଣ କହନ୍ତି? ଠିକ୍ ଅଛି। ତେବେ ଅପସନ୍ ଗୁଡ଼ିକ ହେଲା ଶବ୍ଦ ନା ପଦ ନା ବ୍ୟୁତ୍ପାଦିତ ଶବ୍ଦ ନା ସରଳ ଶବ୍ଦ। ଆମେ ଯେତେବେଳେ ଗୋଟେ ଶବ୍ଦରେ ପ୍ରତ୍ୟୟ ଯୋଗ କରୁ, ଆମେ କ'ଣ କରିବା ତାକୁ ନା ବ୍ୟୁତ୍ପାଦିତ ଶବ୍ଦ କହିବା, କାରଣ ସେ ଶବ୍ଦରୁ ପ୍ରତ୍ୟୟକୁ ଆମେ ଅଲଗା କରିପାରିବା। ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସରଳ ପ୍ରକୃତିର ଶବ୍ଦ ଦେଖିବା। ଘର ଠାରୁ, ଘରକୁ, ଘରେ, ଘର। ଆଚ୍ଛା, ଘର ଠାରୁ ଏଇଠି ବିଭକ୍ତି ଲାଗିଛି, ଘରକୁ ବିଭକ୍ତି ଲାଗିଛି, ଘରେ ମଧ୍ୟ ବିଭକ୍ତି ଲାଗିଛି। ତାହେଲେ ସରଳ ପ୍ରକୃତିର ଶବ୍ଦ ହେଉଛି ଅପସନ୍ ଏ, ଘର। ପରବର୍ତ୍ତୀ ପ୍ରଶ୍ନ ଯିବା 6 ନମ୍ବରକୁ। କେଉଁଟି ବ୍ୟୁତ୍ପାଦିତ ପ୍ରକୃତିର ଶବ୍ଦ ଦେଖିବା। ରାମ, ରାମକୁ, ଘର, ବହି। ରାମ, ଘର, ବହି ଏଗୁଡ଼ିକ ଗୋଟିଏ ଗୋଟିଏ ସରଳ ପ୍ରକୃତିର ଶବ୍ଦ। ତାହେଲେ ବ୍ୟୁତ୍ପାଦିତ ପ୍ରକୃତିର ଶବ୍ଦ କ'ଣ ନା ରାମକୁ, ଏଠି ବିଭକ୍ତି ଯୁକ୍ତ ହେଇଛି। ଏଣୁ ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସରଳ ପ୍ରକୃତିର ଶବ୍ଦକୁ କିପରି ବ୍ୟୁତ୍ପାଦିତ ଶବ୍ଦ କରାଯାଏ? ଆଚ୍ଛା, କେମିତି କରାଯାଏ? ଅପସନ୍ ଗୁଡ଼ିକ ହେଲା ଶବ୍ଦକୁ ଭାଗ ଭାଗ କରି, ନା ଶବ୍ଦକୁ ଭାଗ ଭାଗ ନ କରି, ଶବ୍ଦରେ କିଛି ଯୋଗ ନ କରି, ଶବ୍ଦରେ ବିଭକ୍ତି ଯୋଗ କରି। ଆଚ୍ଛା, ସରଳ ପ୍ରକୃତିର ଶବ୍ଦକୁ ଆମେ କିପରି ବ୍ୟୁତ୍ପାଦିତ ଶବ୍ଦ କରିବା ନା ଶବ୍ଦକୁ ଭାଗ ଭାଗ କେମିତି କଲେ ହେବ ବ୍ୟୁତ୍ପାଦିତ? ଆଗରେ କ'ଣ ଯୋଗ କରିବା, ସେଥିରେ କ'ଣ ଆଡ଼୍ କରିବା? ତାହେଲେ ଇଏ ତ ହେବନି। ଶବ୍ଦକୁ ଭାଗ ଭାଗ ନ କରି କହୁଛି, ଇଏ ତ ନୁହେଁ। ଶବ୍ଦରେ କିଛି ଯୋଗ ନ କରି, ଯୋଗ ନ କଲେ ତ ସେ ବ୍ୟୁତ୍ପାଦିତ ଶବ୍ଦ ହିଁ ହେବ ନାହିଁ। ତାହେଲେ ଅପସନ୍ ଡି ହେବ ସଠିକ୍ ଉତ୍ତର, ନା ଶବ୍ଦରେ ବିଭକ୍ତି ଯୋଗ କରି। ଯେମିତି ପୂର୍ବ ପ୍ରଶ୍ନରେ ଆମେ ଦେଖୁଥିଲେ କି ରାମକୁ ଏଠି ବିଭକ୍ତି ଯୋଗ ହେଇଛି, ଏଣୁ ଏହା ଏକ ବ୍ୟୁତ୍ପାଦିତ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଅଛି? ଅପସନ୍ ଗୁଡ଼ିକ ହେଲା 2, 3, 4, 5। ତାହେଲେ ଶବ୍ଦକୁ ମୁଖ୍ୟତଃ 4 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତତ୍ସମ ଶବ୍ଦରେ ଥିବା ତତ୍ ଶବ୍ଦ କେଉଁଥିପାଇଁ ବ୍ୟବହୃତ? ଅପସନ୍ ଗୁଡ଼ିକ ହେଲା ଓଡ଼ିଆ ଭାଷା, ଇଂରାଜୀ ଭାଷା, ସଂସ୍କୃତ ଭାଷା, ହିନ୍ଦୀ ଭାଷା। ସାଧାରଣତଃ ସଂସ୍କୃତ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦ ଅବିକଳ ଓଡ଼ିଆରେ ବ୍ୟବହାର ହେଲେ ତାକୁ ଆମେ ତତ୍ସମ କହିଥାଉ। ଏଣୁ ଏଠାରେ ତତ୍ ସଂସ୍କୃତ ଭାଷାକୁ ବୁଝାଉଛି। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆରେ ଅବିକଳ ଭାବରେ ବ୍ୟବହୃତ ହୋଇଥିଲେ ତାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ।
ଯେଉଁ ଶବ୍ଦ ବିଦେଶରୁ ଆସିଥାଏ ସେ ହେଲା ବୈଦେଶିକ, ଆଉ ଯେଉଁଟା ଦେଶର ସୃଷ୍ଟି ହେଇଥାଏ କିଛି ଭାଷା ମଧ୍ୟରୁ ସେ ହେଲା ଦେଶଜ। ଆଉ ତଦ୍ଭବ କହିଲେ ଗୋଟିଏ ଶବ୍ଦରୁ କିଛି ଅପଭ୍ରଂଶ ହେଇକି ବା କିଛି ଆଡ଼୍ ହେଇକି ସୃଷ୍ଟି ହେଇଥିଲେ ତାକୁ କୁହାଯାଏ ତଦ୍ଭବ, ଆଉ ଅବିକଳ ଭାବରେ ବ୍ୟବହାର ହେଲେ ତାକୁ କୁହାଯାଏ ତତ୍ସମ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ରୂପରେ ପରିବର୍ତ୍ତନ ହୋଇ ଆମ ଭାଷାରେ ଚଳୁଛି ସେଗୁଡ଼ିକ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ। ଆଚ୍ଛା, ସଂସ୍କୃତ ଭାଷାରେ ବ୍ୟବହୃତ ହୋଇ ଅବିକଳ ଓଡ଼ିଆ ଭାଷାରେ ବ୍ୟବହାର ହେଲେ ତାକୁ ଆମେ କହିଥାଉ ତତ୍ସମ, ଆଉ ବିଦେଶିକ ଶବ୍ଦ ହେଲେ ବୈଦେଶିକ। ଆମେ ସେଇ ଭାଷାରୁ କିଛି ଆଡ଼୍ ହେଇକି ବା ଅପଭ୍ରଂଶ ହେଇକି ଯାହା ବ୍ୟବହାର ହୁଏ ହେଲା ଦେଶଜ। ତାହେଲେ ଗୋଟିଏ ଶବ୍ଦରୁ ଆଉ ଗୋଟିଏ ଶବ୍ଦ ନୂଆ ରୂପରେ ସୃଷ୍ଟି ହେଲେ ତାକୁ ଆମେ କହିଥାଉ ତଦ୍ଭବ, ତାହାଠାରୁ ସୃଷ୍ଟି। ତେଣୁ ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ରୂପରେ ପରିବର୍ତ୍ତନ ହୋଇ ଆମ ଭାଷାରେ ଚଳୁଛି ସେଗୁଡ଼ିକୁ କ'ଣ କହିବା ନା ତଦ୍ଭବ କହିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁ ଶବ୍ଦ ଗୁଡ଼ିକ ଦୀର୍ଘକାଳ ଧରି, ଦୀର୍ଘ ସମୟ ଧରି ଆମ ଭାଷାରେ ଚଳି ଆସୁଅଛି ସେଗୁଡ଼ିକୁ କ'ଣ କହିବା? ଅପସନ୍ ଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତାହେଲେ କ'ଣ କହିବା? ଅତି ସହଜରେ ଜଣାପଡ଼ୁଛି ନା ତାକୁ ଆମେ ଦେଶଜ କହିବା। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଯେ ଯେଉଁ ଶବ୍ଦ ଗୁଡ଼ିକ ଦୀର୍ଘକାଳ ଧରି ଆମ ଭାଷାରେ ଚଳି ଆସୁଛି ତାକୁ ଦେଶଜ ଶବ୍ଦ କହିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ଆସି ଆମ ଭାଷାରେ ବ୍ୟବହୃତ ହେଉଛି ସେଗୁଡ଼ିକୁ କି ଶବ୍ଦ ଆମେ କହିବା? କ'ଣ କହିବା ତାହେଲେ? ତତ୍ସମ ଅବିକଳ ହେଇଥିଲେ କହିବା, ତଦ୍ଭବ ତାହାଠୁ ସୃଷ୍ଟି ହେଇଥିଲେ କହିବା, ଦେଶଜ ଦୀର୍ଘ ସମୟ ଧରି ଦେଶରେ ବ୍ୟବହୃତ ହେଉଥିଲେ ତାକୁ ଦେଶଜ ଶବ୍ଦ କହିବା। ତାହେଲେ ୟାକୁ ଆମେ କ'ଣ କହିବା ନା ବୈଦେଶିକ ଶବ୍ଦ କହିବା, ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ଆସିଛି। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। କେଉଁଟି ବୈଦେଶିକ ବ୍ୟୁତ୍ପାଦିତ ଶବ୍ଦ? ଟାଉନ୍ ଏକ ବୈଦେଶିକ ଶବ୍ଦ, କିନ୍ତୁ ସେ କହିଛି ବ୍ୟୁତ୍ପାଦିତ ଶବ୍ଦ। ସହର, ସିଟି ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ବୈଦେଶିକ ଶବ୍ଦ ହୋଇଥିଲେ ମଧ୍ୟ ବ୍ୟୁତ୍ପାଦିତ ଶବ୍ଦ ନୁହେଁ। ତାହେଲେ ଟାଉନିଆ ଏଇଟା ହେଉଛି ବ୍ୟୁତ୍ପାଦିତ ଶବ୍ଦ, କାରଣ ପ୍ରତ୍ୟୟ ବା ବିଭକ୍ତି ଯୋଗ ହେଇଥିଲେ ଯାଇକି ତାକୁ ଆମେ ବ୍ୟୁତ୍ପାଦିତ ଶବ୍ଦ କହିପାରିବା। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବ୍ୟୁତ୍ପାଦିତ ଶବ୍ଦ ନୁହେଁ କେଉଁଟି ତାକୁ ବାଛିବା। ଅପସନ୍ ଗୁଡ଼ିକ ହେଲା ବୀଣା, ଦେଶର, ବ୍ୟାକରଣ, ପରୀକ୍ଷା। ଆଚ୍ଛା, ବୀଣାକୁ ଆମେ ବ୍ୟୁତ୍ପାଦିତ କରିପାରିବା ନାହିଁ। ଯେମିତି ପରୀକ୍ଷା ପରଯୁକ୍ତ ଇଚ୍ଛା ହେଇଥାଏ, ଏଠି ଦେଶର ବିଭକ୍ତି ଲାଗିଛି, ସେମିତି ବୀଣାରେ ଲାଗିନାହିଁ, ତେଣୁ ଏହା ଏକ ବ୍ୟୁତ୍ପାଦିତ ଶବ୍ଦ ନୁହେଁ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ବ୍ୟାକରଣ, ଦେଶର, ପରୀକ୍ଷା ଏହି ଶବ୍ଦ ଗୁଡ଼ିକୁ ଆମେ ବ୍ୟୁତ୍ପାଦିତ ଶବ୍ଦ କରିପାରିବା, ବ୍ୟୁତ କରିପାରିବା ମାନେ ଅଲଗା କରିପାରିବା। ପରବର୍ତ୍ତୀ ପ୍ରଶ୍ନ, କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ୍ରିୟା ନା କାଳ ନା ଧାତୁ ନା ପ୍ରତ୍ୟୟ। କ'ଣ କହିବା? କ୍ରିୟାର ମୂଳ ପିଣ୍ଡକୁ ଆମେ ଧାତୁ କହିବା। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ମନେ ରଖିବା, କ୍ରିୟାର ମୂଳ ପିଣ୍ଡକୁ ଆମେ କ'ଣ କହିବା ନା ଧାତୁ କହିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଧାତୁ ସହିତ କ'ଣ ଯୋଗ କଲେ ଶବ୍ଦ ଗଠନ କରାଯାଏ? ଧାତୁ ସହିତ କ'ଣ ଯୋଗ କରି ଆମେ ଶବ୍ଦ ଗଠନ କରିଥାଉ? ଅପସନ୍ ଗୁଡ଼ିକ ହେଲା ପ୍ରତ୍ୟୟ ନା ଅନ୍ୟ ଶବ୍ଦ ନା ଅନ୍ୟ ଧାତୁ ନା କେଉଁଟି ନୁହେଁ। ଦେଖିବା। ଆଚ୍ଛା, ଧାତୁ ସହିତ ଅନ୍ୟ ଶବ୍ଦ ତ ଯୋଗ ହୋଇନଥାଏ, ଅନ୍ୟ ଧାତୁ ବି ଯୋଗ ହୋଇନଥାଏ, ତାହେଲେ କ'ଣ ଯୋଗ ହୋଇଥାଏ? ପ୍ରତ୍ୟୟ ଯୋଗ ହୋଇଥାଏ। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ନୂତନ ଶବ୍ଦ ଗଠିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟୟର ସ୍ଥାନ ଧାତୁର କେଉଁଠାରେ ରହେ ନାହିଁ କହୁଛି, କେଉଁଠାରେ ରହେ ନାହିଁ? ଆଚ୍ଛା, ଧାତୁର ପୂର୍ବରୁ ରହିଥାଏ, ଠିକ୍ କଥା। ପ୍ରତ୍ୟୟ ଧାତୁର ପରେ ବି ରୁହେ, ଧାତୁର ପୂର୍ବରୁ ବି ରହେ ଆଉ ପରେ ବି ରହେ, ଧାତୁ ଉପରେ କଦାପି ରହେ ନାହିଁ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଆମେ ମନେ ରଖିବା ଯେ ପ୍ରତ୍ୟୟ ଧାତୁର ପୂର୍ବରୁ ବି ବ୍ୟବହାର ହୁଏ, ପରେ ମଧ୍ୟ ବ୍ୟବହାର ହୁଏ, ଉଭୟ ପରେ ଆଉ ପୂର୍ବରେ ବ୍ୟବହାର ହୁଏ। ତାହେଲେ କେଉଁଠି ବ୍ୟବହାର ହୁଏନି ନା ଧାତୁର ଉପରେ। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? ଅପସନ୍ ଗୁଡ଼ିକ ହେଲା କେବଳ ଧାତୁ ଯୋଗୁଁ, କେବଳ ପ୍ରତ୍ୟୟ ଯୋଗୁଁ, ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ, ନିଜ ଗୁଣ ଯୋଗୁଁ। ଦେଖିବା କେଉଁଟା ନା ଶବ୍ଦ ଧାତୁ ଯୋଗରେ ମଧ୍ୟ ଅର୍ଥ ପ୍ରକାଶ ହୁଏ, ଶବ୍ଦ ପ୍ରତ୍ୟୟ ଯୋଗରେ ମଧ୍ୟ ଅର୍ଥ ପ୍ରକାଶ ହୁଏ। ତାହେଲେ ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଉଭୟ ଧାତୁ ଆଉ ପ୍ରତ୍ୟୟ ଯୋଗରେ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ। 20 ନମ୍ବରକୁ ଯିବା। ଧାତୁର ପୂର୍ବରୁ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ କ'ଣ କୁହାଯାଏ? ଧାତୁର ପୂର୍ବରୁ ଯିଏ ଯୋଗ ହେଲା, ଅତି ସାଧା କଥା, ପୂର୍ବ ପ୍ରତ୍ୟୟ କୁହାଯିବ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପୁଣି ଥରେ ନିବେଦନ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ ଟିଏ କରିବେ ଆଜ୍ଞା। ଆଉ କିଭଳି ବ୍ୟବସ୍ଥା କଲେ ଏହା ଅଧିକ ଶିକ୍ଷାପ୍ରଦ ହୋଇପାରିବ କମେଣ୍ଟ ମଧ୍ୟ କରିପାରିବେ।
ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ଧାତୁର ପରେ ଯୋଗ ହୋଇଥିବା ପ୍ରତ୍ୟୟକୁ କ'ଣ କୁହାଯାଏ? ନା ଅପସନ୍ ଗୁଡ଼ିକ ହେଲା ପରପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ, ପୂର୍ବ ଓ ପର ଉଭୟ ପ୍ରତ୍ୟୟ, ବିଭକ୍ତି। ଆମେ ପୂର୍ବରୁ ଯେଉଁ ପ୍ରଶ୍ନଟି ଆଲୋଚନା କଲେ, ପୂର୍ବରୁ ବ୍ୟବହାର ହେଲେ ପୂର୍ବ ପ୍ରତ୍ୟୟ କୁହାଯାଏ, ପରେ ବ୍ୟବହାର ହେଲେ ତାକୁ ପର ପ୍ରତ୍ୟୟ କୁହାଯାଏ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉପସର୍ଗ ସଂଖ୍ୟା କେତୋଟି? ଅପସନ୍ ହେଲା 20ଟି, 34ଟି, 5ଟି ନା 15ଟି। ମନେ ରଖିବା, ଉପସର୍ଗ ସଂଖ୍ୟା ହେଉଛି 20ଟି। ପ୍ର, ପରାସ, ପ୍ର, ଅପସନ୍, ନି, ଅଧି, ସୁ, ନିର୍ଦୁର, ଉତତି, ପରିପ୍ରତି, ଏଇଭଳି ଆମର 20ଟି ଉପସର୍ଗ ଅଛି। ପରବର୍ତ୍ତୀ ପ୍ରଶ୍ନ, ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦର କେଉଁ ସ୍ଥାନରେ ଲାଗିଥାଏ? କେଉଁ ସ୍ଥାନରେ ଲାଗିଥାଏ? ସାଧାରଣତଃ ଉପସର୍ଗ ପ୍ର, ପରା, ଅନୁ, ବି ଯାହା ବି ଆମର ଉପସର୍ଗ, ସେଗୁଡ଼ିକ ସବୁ ପୂର୍ବରୁ ଲାଗିଥାଏ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଯେମିତି ଭବ, ପରାଭବ, କାର୍ଯ୍ୟ, ପ୍ରକାର୍ଯ୍ୟ, ଏଇଭଳିଆ ଉପସର୍ଗ ସବୁବେଳେ ଧାତୁର ପ୍ରଥମରେ ଲାଗିଥାଏ, ପୂର୍ବରୁ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆହାର ଓ ବିହାର। ଆହାର କହିଲେ ଭୋଜନ ଗ୍ରହଣ କରିବା, ବିହାର କହିଲେ ବୁଲିବା, ଭ୍ରମଣ କରିବା। ଉଭୟ ହୃ ଧାତୁରୁ ଗଠିତ। ଏହି ଦୁଇଟିରେ ଅର୍ଥଗତ ପାର୍ଥକ୍ୟ କାହିଁକି ଦେଖାଯାଏ? କେଉଁ ଅର୍ଥଗତ ପାର୍ଥକ୍ୟ ଦେଖାଯାଏ? ଆଚ୍ଛା, ଅପସନ୍ ଗୁଡ଼ିକ ହେଲା ଧାତୁ ଯୋଗୁଁ, ନା ପ୍ରତ୍ୟୟ ଯୋଗୁଁ, ନା ଉପସର୍ଗ ଯୋଗୁଁ, ନା ପ୍ରତ୍ୟୟ ଓ ଉପସର୍ଗ ଯୋଗୁଁ। କାହା ଦ୍ୱାରା ଏହାର ଅର୍ଥଗତ ପାର୍ଥକ୍ୟ ଦେଖାଯାଉଛି ଆମେ ଦେଖିବା ଯେ ଆହାର ଏଇଠି ଲାଗିଛି ଆ, ଏଇଠି ଲାଗିଛି ବି, ଏ ଦୁଇଟି ହେଉଛି କ'ଣ ନା ଉପସର୍ଗ। ତେଣୁ ଉପସର୍ଗ ଯୋଗୁଁ ଏହାର ଅର୍ଥଗତ ପାର୍ଥକ୍ୟ ଦେଖାଯାଉଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? ଧାତୁ ପୂର୍ବରୁ ଯେମିତି ଗୋଟେ ଉପସର୍ଗ ଲାଗିଲା, ତାହାର କି ପ୍ରଭାବ ପଡ଼ିବ? ଅପସନ୍ ଗୁଡ଼ିକ ହେଲା ଅର୍ଥର ପରିବର୍ତ୍ତନ, ଭାବର ପରିବର୍ତ୍ତନ, ରୂପର ପରିବର୍ତ୍ତନ ନା ଆକୃତିର ପରିବର୍ତ୍ତନ। ସବୁବେଳେ ମନେ ରଖିବା କି ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ତାହାର ଅର୍ଥର ପରିବର୍ତ୍ତନ ହୋଇଥାଏ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଘଟଣା ଏହି ଶବ୍ଦରେ ଥିବା ଉପସର୍ଗଟି କିଏ? ଦେଖିବା ଉପସର୍ଗ କିଏ ଏଇଠି। ଅପସନ୍ ଗୁଡ଼ିକ ହେଲା ଦୁ ନା ଦୁଃ ନା ଦୂର ନା ଦୂର। ଦେଖିବା କେଉଁଠି ଠିକ୍ ନା ଅପସନ୍ ସି, ଦରେ ହର୍ଷଉ ରରେ ହଣତ, ଦୂର। ଏହି ଉପସର୍ଗ ହେଉଛି ଦୂର, ଦୁର୍ଘଟଣା। ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ, ପୁରସ୍କାର ଏଥିରେ କେଉଁଟି ଉପସର୍ଗ ପରି ବ୍ୟବହୃତ ହୋଇଛି? ଅପସନ୍ ଗୁଡ଼ିକ ହେଲା ପୁର ନା ପୁରସ ନା ପୁରହ ଯୁକ୍ତ ନା ଏଇଟା ପୁର, କେଉଁଟା ଲାଗିଛି? ଦେଖିବା ଯେ ପୁରହ, ପୁରହ ଯୁକ୍ତ କାର ସମାନ ପୁରସ୍କାର, ପୁରହ ଯୁକ୍ତ କାର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଜଣା ଏଥିରେ ଥିବା ଉପସର୍ଗଟି କିଏ? ଅଜଣାରେ କି ଉପସର୍ଗ ଅଛି ଦେଖିବା। ଅପସନ୍ ଗୁଡ଼ିକ ହେଲା ଅ, ଅଜ, ଅଜଣ, ଅଜଣ ଯୁକ୍ତ ଆ। ତାହେଲେ ଏଠି ଉପସର୍ଗ କିଏ ନା ଓ, ଓ ଯୁକ୍ତ ଜଣା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଉପସର୍ଗ ବା ନିମ୍ନ ଉପସର୍ଗ ମଧ୍ୟରୁ କେଉଁଟି ଓଡ଼ିଆ ଭାଷାର ଉପସର୍ଗ ନୁହେଁ? ଦେଖିବା କେଉଁଟି ଓଡ଼ିଆ ଭାଷାର ଉପସର୍ଗ ନୁହେଁ। ଦର, ନା, ଗର, ପ୍ରତି, କେଉଁଟି ଓଡ଼ିଆ ଭାଷାର ଉପସର୍ଗ ନୁହେଁ? ସାଧାରଣତଃ ସଂସ୍କୃତ ଭାଷାର ଉପସର୍ଗ ହେଉଛି ପ୍ରତି। ଏଣୁ ଏଠି କ'ଣ ହେବ ନା ଓଡ଼ିଆ ଭାଷାର ଉପସର୍ଗ ନୁହେଁ କହିଛି, ଏଣୁ ପ୍ରତିଟି ହେବ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହାର କରାଯାଏ ନାହିଁ? ଦେଖିବା 30 ନମ୍ବରରେ ନା ଅପସନ୍ ଗୋଟିଏ ହେଲା ବହି, ପୁରହ, ହରି, ପୁନଃ। ଏଇଟା ଅତି ସାଧା, ଦେଖିଲେ ଜଣାପଡ଼ୁଛି କି ଅପସନ୍ ସି ହରି, ହରି ବୋଲି କୌଣସି ଉପସର୍ଗ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଗୋଟେ ଉପସର୍ଗ ବାଛିକି ଲେଖିବା। ତାହେଲେ କ'ଣ? ସମ୍, ଆବିହି, ସୁ ନା ଅଣ? ସମ୍, ଆବିହି, ସୁ ଏଗୁଡ଼ିକ ସଂସ୍କୃତର ଉପସର୍ଗ। ତାହେଲେ ଓଡ଼ିଆ ଭାଷାର ଉପସର୍ଗ କେଉଁଟା ନା ଅଣ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଧାତୁ ପରେ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କୁହାଯାଏ? ଧାତୁ ପରେ ଯେଉଁଟା ଲାଗେ, ପୂର୍ବରୁ ନୁହେଁ। ଯେମିତି ଆମର ଉପସର୍ଗ ପୂର୍ବରୁ ଲାଗେ, ପରେ କେଉଁଟା ଲାଗେ ଦେଖିବା। ଅପସନ୍ ଗୁଡ଼ିକ ହେଲା କୃତ ପ୍ରତ୍ୟୟ ନା ତଦ୍ଧିତ ପ୍ରତ୍ୟୟ ନା ଶବ୍ଦ ବିଭକ୍ତି ନା କ୍ରିୟା ବିଭକ୍ତି। ମନେ ରଖିବା କି ଏଇଟା ହେବ ଅପସନ୍ ଏ, କୃତ ପ୍ରତ୍ୟୟ। ଧାତୁ ପରେ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କୁହାଯିବ ନା କୃତ ପ୍ରତ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କୁହାଯାଏ? ଧାତୁ ନୁହେଁ, ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟ। ଅପସନ୍ ଗୁଡ଼ିକ ହେଲା କୃତ ପ୍ରତ୍ୟୟ ନା ଉପସର୍ଗ ନା ତଦ୍ଧିତ ପ୍ରତ୍ୟୟ ନା ପ୍ରତ୍ୟୟ। ମନେ ରଖିବା କି ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ ଆମେ ତଦ୍ଧିତ ପ୍ରତ୍ୟୟ କହିଥାଉ। ଅପସନ୍ ସି ହେଉଛି ସଠିକ୍ ଉତ୍ତର, ତଦ୍ଧିତ ପ୍ରତ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ରକ୍ଷିତ ଏଥିରେ ଥିବା ଧାତୁଟିର ନାମ କ'ଣ? କି ଧାତୁ ଏଠି ବ୍ୟବହାର ହେଇଛି? ଅପସନ୍ ଗୁଡ଼ିକ ହେଲା ର, ରକ୍ ନା ରଖି ନା କ୍ଷିତ। ଏଇଠି କେଉଁ ଧାତୁର ବ୍ୟବହାର ହେଇଛି ନା ରଖ ଧାତୁ। ରଖି କୌଣସି ଧାତୁ ନଥାଏ, ଏଠି ରଖ ଧାତୁ ଅଛି। ପରବର୍ତ୍ତୀ ପ୍ରଶ୍ନ, ପକ୍ୱ ଏହାର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ପକ୍ୱ ନା ପକ୍ ଯୁକ୍ତ ଓ ନା ପ ଯୁକ୍ତ କ୍ୱ ନା ପଚ ଯୁକ୍ତ କ୍ୱ ନା ପଚ ଯୁକ୍ତ ତ। ତାହେଲେ କ'ଣ ନା ପଚ ଯୁକ୍ତ ତ। ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା ପଚ ଯୁକ୍ତ ତ ହେଲେ ପକ୍ୱ ହୁଏ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୂଢ଼, ଗରେ ଦୀର୍ଘ ଢ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ଗୂଢ଼ ଯୁକ୍ତ ଅ ନା ଗୁହ ଯୁକ୍ତ ଢ ନା ଗୁହ ଯୁକ୍ତ ତ ନା ଗୃହ ଯୁକ୍ତ ତ। ଏଟା କ'ଣ ହେବ ନା ଅପସନ୍ ସି ହେବ ସଠିକ୍ ଉତ୍ତର, ଗୁହ ଯୁକ୍ତ ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ଶବ୍ଦମାନଙ୍କ ଭିତରୁ କୃଦନ୍ତ କିଏ? ନା ଭାଗିନେୟ, ଦାଢ଼ିଆ ନା ଭଜନ, ପାଟରା। ସାଧାରଣତଃ ଧାତୁରେ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହୋଇଥାଏ। ତାହେଲେ ଏଠି ଆମେ ଦେଖିବା କି ଭଜନ ଭ୍ରୂ ଧାତୁ, ତେଣୁକରି ଭଜନ ହେଉଛି ଏକ କୃଦନ୍ତ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ତଦ୍ଧିତ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ଦେଖିଦେବା। ତାହେଲେ ଅପସନ୍ ଗୁଡ଼ିକ ହେଲା ପଠନ ନା ଉଠାଣିଆ ନା ପାଠ ନା ଉଠାଣି। କ'ଣ ହେବ? ଅପସନ୍ ବି ହେବ ସଠିକ୍ ଉତ୍ତର, ଉଠାଣିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଟାଯୁକ୍ତ ଆଳି, କଟାଳି, ଏଥିରେ ଆଳି ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? କାଟିବା ଅର୍ଥରେ ନା ଅଭ୍ୟାସ ଅର୍ଥରେ ନା ଜାତ ଅର୍ଥରେ ନା ସମୂହ ଅର୍ଥରେ? ଦେଖିବା ତାହେଲେ କଟାଯୁକ୍ତ ଆଳି କ'ଣ ହେବ ଏଇଟା ନା କାଟିବା ଅର୍ଥରେ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର, କାଟିବା ଅର୍ଥରେ କଟାଳି। ପରବର୍ତ୍ତୀ ପ୍ରଶ୍ନ, ମାଷ୍ଟର ଯୁକ୍ତ ଇ ମାଷ୍ଟରୀ, ଏଥିରେ ଇ ପ୍ରତ୍ୟୟ କେଉଁ ଅର୍ଥରେ କରାଯାଇଛି? ଜାତ ଅର୍ଥରେ ନା ବୃତ୍ତି ଅର୍ଥରେ ନା ଛୋଟ ଅର୍ଥରେ ନା ସ୍ୱାର୍ଥରେ? ଦେଖିବା, ଯିଏ ମାଷ୍ଟରୀ କାମ କରେ, ମାଷ୍ଟର କାମ କରେ, ତାକୁ ଆମେ ମାଷ୍ଟରୀ କହିଥାଉ। ତାହେଲେ ବୃତ୍ତି ଅର୍ଥରେ, ଏଠି ତ ଜାତ ନୁହେଁ କି ଛୋଟ ଅର୍ଥରେ ନୁହେଁ। ଥାଳିଆ କି ଛୋଟ ସେହିଭଳି ଅର୍ଥରେ ହେଲେ ଥାଳିଆ, ଯେମିତି ଥାଳିର ଛୋଟ ଅବସ୍ଥା ଥାଳିଆ, ତାକୁ ଆମେ କହିଥାଉ। ଏ ତ ଛୋଟ ଅବସ୍ଥା ନୁହେଁ ବା ସ୍ୱାର୍ଥରେ ନୁହେଁ। ତାହେଲେ ଏଇଟା କ'ଣ ନା ଅପସନ୍ ସି ହେବ ସଠିକ୍ ଉତ୍ତର, ବୃତ୍ତି ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନ, ପାଠଯୁକ୍ତ ୱା ପାଠୁଆ, ଏଥିରେ ୱା ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହୋଇଛି? ଦେଖିବା, ଅଛି ଅର୍ଥରେ ନା ସଦୃଶ ଅର୍ଥରେ ନା ବୃତ୍ତି ଅର୍ଥରେ ନା ସମ୍ପର୍କ ଅର୍ଥରେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଖଟଯୁକ୍ତ ଇଆ ଖଟିଆ, ଅପସନ୍ ଏଥିରେ ଇଆ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହାର ହେଇଛି? ତିଆରି ଅର୍ଥରେ ନା ଛୋଟ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ ନା ଅତିଶୟ ଅର୍ଥରେ? ଯେମିତି ଖଟ, ବଡ଼ ଅର୍ଥରେ ଖଟ, ଖଟିଆ କହିଲେ ଛୋଟ ଅର୍ଥରେ। ତାହେଲେ ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଖଟିଆ, ଏହା ଛୋଟ ଅର୍ଥରେ ବ୍ୟବହାର ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାଠଯୁକ୍ତ ୱା ସମାନ ପାଠୁଆ, ଏଥିରେ ୱା ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ତାହେଲେ ଯାହାର ପାଠ ଅଛି ସେ ପାଠୁଆ, ତାହେଲେ ଅଛି ଅର୍ଥରେ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶିବଯୁକ୍ତ ଅ ସମାନ ଶୈବ, ଏଠାରେ ଅ କେଉଁ ଅର୍ଥରେ ପ୍ରତ୍ୟୟ ଯୋଗ ହେଇଛି? ଦେଖିବା ଆମେ, ତାହେଲେ ଭାବ ଅର୍ଥରେ ନା ଅପତ୍ୟ ଅର୍ଥରେ ନା ଜାତ ଅର୍ଥରେ ନା ଭକ୍ତ ଅର୍ଥରେ? ଆମେ ଶିବଙ୍କର ଭକ୍ତକୁ ଶୈବ ବୋଲି କହିଥାଉ, ଶକ୍ତିଙ୍କର ଭକ୍ତକୁ ଯେମିତି ବା ଉପାସକମାନଙ୍କୁ ଶାକ୍ତ କହିଥାଉ, ସେଭଳିଆ ଏଠି ତାହେଲେ ଭକ୍ତ ଅର୍ଥରେ ହେବ ଶିବଯୁକ୍ତ ଓ ଶୈବ। ପରବର୍ତ୍ତୀ ପ୍ରଶ୍ନ, ଇତିହାସଯୁକ୍ତ ଇକ ସମାନ ଐତିହାସିକ, ଏଠାରେ ଇକ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଦେଖିବା କି ସମ୍ବନ୍ଧ ଅର୍ଥରେ ନା ଜାତ ଅର୍ଥରେ ନା ଅଧ୍ୟୟନ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ? ଯେ ଇତିହାସ ପାଠ କରନ୍ତି, ପଢ଼ନ୍ତି ବା ଅଧ୍ୟୟନ କରନ୍ତି, ତାଙ୍କୁ ଆମେ ଐତିହାସିକ କହୁ। ତାହେଲେ ଅଧ୍ୟୟନ ଅର୍ଥରେ, ଅଧ୍ୟୟନ କରୁଥିବାରୁ ସେ ଅଧ୍ୟୟନ ଅର୍ଥରେ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ରାଧେୟ, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ରାଧାଙ୍କର ସ୍ୱାମୀ ନା ରାଧାଙ୍କର ପୁତ୍ର ନା ରାଧାଙ୍କ ସମ୍ବନ୍ଧୀୟ ନା ରାଧାଙ୍କ ଠାରୁ ନ୍ୟୁନ କହିଲେ ଊଣା। ତାହେଲେ ଦେଖିବା, ଏହା ରାଧାଙ୍କର ପୁତ୍ରକୁ ଆମେ ରାଧେୟ କହିଥାଉ। ଯେମିତି କୁନ୍ତୀଙ୍କର ପୁତ୍ର କୌନ୍ତେୟ, ସେଗୁଡ଼ା ରାଧାଙ୍କର ପୁତ୍ର ରାଧେୟ। ପୁଣି ଥରେ ସେଇଭଳି ପ୍ରଶ୍ନ, କେଉଁଠି ତଦ୍ଧିତ ଆମେ ଦେଖିବା। ଜ୍ଞାନ ନା ବିଜ୍ଞାନ ନା ଅଜ୍ଞାନ ନା ବୈଜ୍ଞାନିକ? କେଉଁଠି ତଦ୍ଧିତ? ନା ଅପସନ୍ ଡି ହେଉଛି ସଠିକ ଉତ୍ତର, ବୈଜ୍ଞାନିକ। ପରବର୍ତ୍ତୀ ପ୍ରଶ୍ନ, କୁନ୍ତୀଙ୍କର ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଟିକେ ଆଗରୁ ମୁଁ କହୁଥିଲି, କୁନ୍ତୀଙ୍କର ପୁତ୍ର ଏକ ପଦରେ କ'ଣ ହେବ? ନା ଅପସନ୍ ଏ ହେଇଯିବ ସଠିକ ଉତ୍ତର, କୌନ୍ତେୟ। ପୁଣି ଥରେ ନିବେଦନ କରିବି, ନିଶ୍ଚିତ ଭାବରେ ଲାଇକ୍ ଟିଏ କରିବେ। ପରବର୍ତ୍ତୀ ପ୍ରଶ୍ନ, କୁଲେଇ କେଉଁ ଅର୍ଥକୁ ପ୍ରକାଶ କରେ? କୁଲେଇ ଅପସନ୍ ଗୁଡ଼ିକ ହେଲା କୁଲା, କୁଲାଠାରୁ କ୍ଷୁଦ୍ର, କୁଲାଠାରୁ ବଡ଼, କୁଲା ସହିତ ସମାନ। ମନେ ରଖିବା, କୁଲେଇ କହିଲେ କୁଲାଠାରୁ ଛୋଟ, ଛୋଟ ଛୋଟ ପିଲାମାନେ ଯେଉଁ ଖେଳନ୍ତି କୁଲେଇ, କୁଲାଠାରୁ କ୍ଷୁଦ୍ର। ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୂର୍ଣ୍ଣ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ପୁର ଯୁକ୍ତ ତ, ପୁର ଯୁକ୍ତ ତ, ଏଠି ପୁର ଯୁକ୍ତ ନ ନା ପୁର ଯୁକ୍ତ ଅଣ। ଦେଖିବା କ'ଣ ହେବ ନା ପୁର ଯୁକ୍ତ ତ। ଅପସନ୍ ବି ହେଉଛି ସଠିକ ଉତ୍ତର। ମନେ ରଖିବା, ପୁର ଯୁକ୍ତ ତ ସମାନ ପୂର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, କୃତ୍ୟ ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ନା କୃଯୁକ୍ତ ତ୍ୟ ହେବ, ନା କୃତଯୁକ୍ତ ଅନ୍ତସ୍ଥ ଜ ହେବ, ନା କୃଯୁକ୍ତ କାପ ହେବ, ନା କୃତଯୁକ୍ତ ଜ? କେଉଁଠି ଠିକ୍ ଦେଖିବା। ନା କୃଯୁକ୍ତ କାପ, ଏଇଟା ମନେ ରଖିବା, କାପ, କୃଯୁକ୍ତ କାପ ହେଲେ ଯାଇକି କୃତ୍ୟ ହୁଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।